କଟକର ଗୋବର୍ଦ୍ଧନ ନାଣ୍ଡୁବାବୁ ଦେଇଥିଲେ ଗୁଣ୍ଡା ଲଗେଇ ଧମକ। ବାଲେଶ୍ୱର ସାଇ କରିଥିଲେ କିଳା, ତୁଳସୀ ଗଣନାଟ୍ୟ ହିରୋରୁ ହେଲା ଜିରୋ। 10 କୋଟି ଫାଇନ୍ ଦେବେ ପାୟଲ ସାଇ, ମାଲିକ ଦେଲେ କଡ଼ା ଜବାବ। ଦେଉଥିଲେ ପାର୍ଟି ଛାଡ଼ିବାର ଧମକ, ନାଣ୍ଡୁ ଛଡ଼େଇ ଦେଲେ ପ୍ରେମ ନିଶା। ପାୟଲ ସାଇ ସଲାସୁତରା, ତୁଳସୀ ପାର୍ଟିରେ ଧୁଆ ତୁଳସୀ ନାଣ୍ଡୁବାବୁ। 40 ଲକ୍ଷ ନେଇ ଏଫଆଇଆର ଦେଲେ, 9 ଲକ୍ଷ ନେଇ ମୁହଁ ମୋଡ଼ିଲେ ସାଇ, ବଢ଼ିଲା ବିବାଦ। ନାଣ୍ଡୁ କହିଲେ, ସାଇକୁ ତିଆରି କଲି, ନାତ ମାରିଲା ଆଗ ମତେ। ସାଇ ପରିବାରକୁ ଶୋଧିଥିଲେ ନାଣ୍ଡୁ, ମୁଣ୍ଡ ଗରମ ହେଲେ ମୁଁ କାହାର ନୁହଁ କହିଦେଲେ ସାଇ ପଣ୍ଡା। ତୁଳସୀ ଗଣନାଟ୍ୟରେ ଯେତେ ହେବ କ୍ଷତି ସବୁ ପୂରଣ କରିବେ ସାଇ ପଣ୍ଡା, ଖୋଲି କହିଲେ ମାଲିକ ନାଣ୍ଡୁବାବୁ। ଭୟରେ ଥରହର ସାଇ, ରାତି ଅନିଦ୍ରା ସାଇ, ଶରଣରେ ବସିଲେ ସୂର୍ଯ୍ୟ ମନ୍ଦିର ପାଟିରେ। ଆଣିଲେ 40 ଲକ୍ଷ, 27-28 ବର୍ଷରେ ଦେଖାଇବେ ପେଣ୍ଡାଲରେ ଝଲକ। ଗୁରୁ କହି କହି ସାଇ ପଣ୍ଡା ଖେଳିଦେଲେ ମାଲିକଙ୍କ ସହ ଖେଳ, ଜାଣିପାରିଲେନି ନାଣ୍ଡୁବାବୁ। ଖଣ୍ଡଗିରି ଥାନାରେ ପହଞ୍ଚିଲେ ନାଣ୍ଡୁବାବୁ, ସାଥିରେ ଆଣିଲେ ଓକିଲଙ୍କୁ। ସବୁ ହେଲା ରାଗର ରଫାଦଫା, ଖସି ପାରିବେନି ସାଇ ପଣ୍ଡା।
ଆଇନଗତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ଏଫଆଇଆର୍ ଦିଆଗଲା ତାଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ 10 କୋଟି ଟଙ୍କା ଲେଖା, ଆର 10 କୋଟି, ତାର 10 କୋଟି। ଆମେ ବର୍ତ୍ତମାନ ହାଇକୋର୍ଟରେ କରୁଛୁ, କେସ୍ ଜାରି ହେବ।
ଖଣ୍ଡଗିରି ଥାନାରେ କ'ଣ ଲିଖିତ ଅଭିଯୋଗ?
ଲିଖିତ ଯାହା ଦେବା କଥା ଦେଇଛୁ, ବହୁତ ଗୁଡ଼ିଏ ଲେଖା ହେଇଛି ନା।
କହୁନାହାନ୍ତି ଗୋଟେ ଦୁଇଟା।
ନାଇଁ, ଯାହା ସେ ଯେଉଁ ଫେଲ୍ କରିଛନ୍ତି, ଏଗ୍ରିମେଣ୍ଟ ଫେଲ୍ କରିଛନ୍ତି, କମିଟି ଦେଇଛନ୍ତି କେସ୍ ଆସିକି ତାହେଲେ ଯେତେ କମିଟି ବର୍ତ୍ତମାନ ସବୁ ଥାନାରେ ଏଫଆଇଆର୍ ହେବ। ପ୍ରତ୍ୟେକ ଜାଗାରେ ମୁଁ କ୍ଲିଅର୍ ଲେଖିଦେଇ ଯାଇଛି, ପ୍ରତ୍ୟେକ ଜାଗାରେ ଆପରେ ଯେଉଁଟାକୁ ଭୟ କରୁଛନ୍ତି ଯେ ମୋତେ ଧମକ ଦେଉଛନ୍ତି, ଇଏ କରୁଛନ୍ତି, ପ୍ରତ୍ୟେକ ଓଡ଼ିଶା ସାରା ସବୁ ଜାଗାରେ ବର୍ତ୍ତମାନ ପବ୍ଲିକ୍ କମିଟି ଭାଇମାନେ ମାରନ୍ତି ତାକୁ, ଆଉ ମୁଁ ଦାୟୀ ନୁହଁ। ମାଡ଼ ଫାଇନାଲ୍ ପବ୍ଲିକ୍ ଯେଉଁଠି ବୁକିଂ ହେଇଛି, ଇଏ ନଗଲେ ଯେଉଁ ପାର୍ଟିରେ ଯିବ, ଯେଉଁଠିକି ଯିବ, ତାକୁ ପବ୍ଲିକ୍ ମାରିଲେ ଆମେ ଦାୟୀ ନୁହଁ। ଆମେ ଆମ ଇଏରୁ କ୍ଲିଅର୍ କରିଦେଲୁ।
କମିଟି ତ କମିଟି ଆପଣ କରିଛନ୍ତି, ଆପଣ କମିଟିରୁ ପଇସା ଆଣିଛନ୍ତି, ତାଙ୍କୁ କାହିଁ ମାରିବେ?
ନାଇଁ, ମାରିବେ, ସିଏ ତାକୁ ଦେଖିକି ପଇସା ଦେଇଛନ୍ତି ନା, ତାଙ୍କୁ ଦେଖିକି ପଇସା ଦେଇଛନ୍ତି, ମାରିବେନି।
ମାନେ ତୁଳସୀକି ଦେଖିକି ଦଉଛନ୍ତି, ନାଣ୍ଡୁବାବୁ ଦେଖିକି?
ତୁଳସୀ ଦେଖି ଦେଇଛନ୍ତି, ଆର୍ଟିଷ୍ଟ ବି କିଛି ଦେଖି ଦେଉନାହାନ୍ତି, ଖାଲି ତୁଳସୀ କଲେ ହେବନି, ଏଣିକି ଆମ ରିସ୍କ ନାହିଁ।
ନାଣ୍ଡୁଙ୍କ ଟଙ୍କା ଫେରାଇବେ କି ସାଇ, ନା ହାରିବେ ନାହିଁ ସାଇ ପଣ୍ଡା? ବାଲେଶ୍ୱରରେ ସାଇ କରିଥିଲେ ଲୀଳା, ଜୋରିମାନା ଦେବାକୁ ପଡ଼ିଥିଲା ନାଣ୍ଡୁବାବୁଙ୍କୁ। ଅନେକ ଥର ବୁଝାଇବା ପରେ ବି ସାଇ ବୁଝିନଥିଲେ, ଏବେ କିନ୍ତୁ ସିଧା ହୋଇଯିବେ ସାଇ। ନାଣ୍ଡୁବାବୁ ଏବେ ଖଣ୍ଡଗିରି ଥାନାକୁ ଯାଇ ଯାହା ସବୁ ଲେଖିଛନ୍ତି, ପୁରା ଫସିଯିବେ ପାୟଲ ସାଇ। ଗତକାଲି ରାତିରେ ପାୟଲ ସାଇ ଷ୍ଟେଜକୁ ଯାଇନଥିବା ବେଳେ ଅନ୍ୟ ଜଣେ ଷ୍ଟେଜରେ ହିରୋ ସାଜି କରିଥିଲେ ଯାତ୍ରା। ହେଲେ ସେପଟେ ଖଣ୍ଡଗିରି ଥାନାରେ ପହଞ୍ଚିବା ପରେ ନାଣ୍ଡୁବାବୁ ସାଇଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ସେ ଆଡ଼ଭାନ୍ସ ନିଅନ୍ତି, ଆଡ଼ଭାନ୍ସ ନିଅନ୍ତି, ସେ ଫେର ଯାତ୍ରା କରୁଛନ୍ତି। ଆକୁ ଇଏ ତ ଆସିଲା ଆଜ୍ଞା, ଏତେ ନିଜର ହେଲା ମୋର। ବାବୁ, ଆପଣଙ୍କ ଉପରେ ହାତ ରଖନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଉଠିବି। ମୁଁ ପୃଥ୍ୱୀରାଜରେ ଥିଲା, ମୁଁ ଜୋରିମାନା ଦେଇକି ଆଇଛି। ସିଏ କି ରୋଲ୍ କରୁଥିଲା ପୃଥ୍ୱୀରାଜରେ, ବାଲେଶ୍ୱରରେ ଜୋରିମାନା କରିଛି, ସେ ରୋଲ୍ କରିପାରିଲାନି। ଏଠି ସାପଟା ଦେଇକି ଗୋଟେ ହାଇଲାଇଟ୍ କରିବାକୁ ଚେଷ୍ଟା କଲି। ମୁଁ ଗୋଟେ ବୁଦ୍ଧି ବାହାର କଲି। ତୁ ସେ କହିଲା ସାପ ଦେ, ମୁଁ କହିଲି କାଉଟା କ'ଣ ବାଛୁରୀ ନା କ'ଣ ମାଗୁଥିଲା। ମୁଁ ତାକୁ ଦେଲି, ତାକୁ 4-5 ଲକ୍ଷ କହିଲା। ମୁଁ କହିଲି ଏତେ ପଇସା ଦେଇପାରିବିନି। ହାଇଲାଇଟ୍ ସାପକୁ ନେଇକି ହାଇଲାଇଟ୍ ମୁଁ କରିଥିଲି, ଅବଶ୍ୟ ସେ ଧରୁଥିଲା ସାପ ନାହିଁ। ହାଇଲାଇଟ୍ ଯେତେବେଳେ କରିଦେଲି, ପଇସା ଦେଖିଲା, ଲୋଭ ଶକ୍ତି ବଢ଼ିଲା। କାଲି ଏତେ ଟଙ୍କା ବଢ଼ିଯିବ କି? କୋଉଠି ଗୋଟା ମାଲିକ ଦେଖିଥିବ, ଏ ରୋଲ୍ ସେ ତ ତିଆରି କରିପାରିବେନି। କୋଉଠି ଅନେଇଥିବେ, କାହାର ଗୋଟେ ହେଲା କି ବଢ଼େଇକି ଆଣିବେ। ଏଫଆଇଆର୍ ଏଥର ମୁଁ ତାକୁ ଧନ୍ୟବାଦ ଦେବି। ଏଫଆଇଆର୍ ଦେଇଦେଲେ ଏଫଆଇଆର୍ ହେଇଯିବ ଭାବିଛୁ କି? ସେୟା ଆପଣ ଜାଣିପାରୁନନ୍ତୁ ମୋ ଇଏରୁ ମୁଁ ନାହିଁ, ସେ ନିଜେ କହୁଛି ଲୋକ ଲଗେଇଛନ୍ତି। ତୋ ପାଖକୁ 100 ଲୋକ କାହିଁକି ପେଣ୍ଟିଂ ରୁମ୍କୁ ଯିବେ ଫଟୋ ଉଠାଇବା ପାଇଁ, ମୋତେ କହିଲ? ମୁଁ ଆଲାଉ କରିବା ବିରୋଧ କଲା ସହିତ କାହିଁକି ଯିବେ? ସେ ଲୋକ କାହିଁକି ନ ହେଇଥିବେ? ସେ ଯେଉଁ 100 ଲୋକ ଯାଉଛନ୍ତି ଫଟୋ ଉଠେଇ, ସିଏ କାହିଁ ନ ହେଇଥିବେ? ପ୍ଲାନିଂ କରିକି ତୁ ତାକୁ ଡାକିକି ଏସବୁ ଯାତ୍ରା କରିବୁ। ଏଇଥର ଆସନ୍ତୁ ତା ଭିତରକୁ, ପେଣ୍ଟିଂ ରୁମ୍ ଭିତରକୁ।
40 କୋଟି ଦେବେ ପାୟଲ ସାଇ, ଏବେ କୁଆଡ଼େ ଗଲେ ସାଇ? ଜେଲ୍ ଯିବେ ନା ଟଙ୍କା ଫେରାଇବେ ସାଇ? ସାଇ କହିଥିଲେ, ଯେତେଥର ମାଗିଲି ପଇସା ସେତେଥର ମନା କରିଲେ ବାବୁ। ଆଗରୁ ଛାଡ଼ିବି ବୋଲି କହିଥିଲି, ଜାଣିଥିଲେ ନାଣ୍ଡୁବାବୁ। କେବେ ବିବାଦ ସରୁଛି ତୁଳସୀ ଗଣନାଟ୍ୟରୁ, ସାଇ କେବେ ସାମ୍ନାକୁ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।